ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର୍ ଆଜିର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ, ସେଟା ବି ଭାଇଜନ୍ତିଆ ଦିନ ଲାଗି। ଆଉ ସବୁ ଯେତେ ବି ବହେନ ଅଛନ୍, ସବୁ ଭାଇମାନଙ୍କୁ, ସବୁ ବହେନମାନଙ୍କୁ ଆଜିର ଦିନ ଲାଗି ଭାଇଜନ୍ତିଆ ତିହାର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ବହୁତ ଅନେକ ଶୁଭେଚ୍ଛା। ଆଉ ସମସ୍ତଙ୍କୁ ମୋର୍ ଲେଖେନ୍ ଏନ୍ତା ଦିନ ନାଇଁ ଦେଖୁନ୍ ମହାପ୍ରଭୁ କି ଚାରିଟା ଭାଇ ଥିବେ, ଗୁଟେ ଭାଇକେ ମହାପ୍ରଭୁ ଛଡ଼େଇ ନେଇଗଲେ। ସମସ୍ତଙ୍କର, ସବୁ ବହେନମାନଙ୍କର, ସବୁ ଭାଇମାନଙ୍କୁ ଭଗବାନ ମା ତାଙ୍କର ପନତ କାନିଥି ଘୁଡ଼େଇକି ରଖିଥାଉନ୍। ଆଉ ସମସ୍ତଙ୍କୁ ଫେର୍ ଗାଏ କହୁଛେ, ଅନେକ ଅନେକ ଶୁଭେଚ୍ଛା। ଆଉ ଏଇଟା ହେଇଗଲାନ ଦିନର 11:30, 12, ଆଉ ଭିଡ଼ିଓ ମୁଇଁ ଆରମ୍ଭ ନାଇଁ କରିଥାଇ। ତ ଇହାଚିନି ଭାବିଲି, ଇଏ ସବୁବେଲେ ଗାଲି ଦଉଛନ୍, ସବୁବେଲେ କନ୍ଦା ଗୁବା ଚାଲିଛେ ବୋଲିକିରି। ପାସରି ହେଲେ ପାରମି କେଁ ଆପଣମାନେ କହୁନ୍, ସେଟା ବି ଆଜିର ଦିନେ, ଭାଇଜୁନ୍ତିଆ ଦିନେ। ତ ହେନ୍ତିକିରି ଚାଲିଛେ। ତ ଫେର୍ ଭାବିଲି କି ଚାଲୁନ୍ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେମି, ତ ମତେ ବି ଭଲ୍ ଲାଗ୍ବା। ତ ଅଛେ ଏଇଟା ରନ୍ଧା ଘରେ, ଆଉ ମୋର୍ ଦିଅର ଘରେ ବି ଆସି ସାରିଲେନ କାଲିଠାନୁ। ଆଉ ଇହାଚିନି ସେ ମା ଆଉ ଗୋଟେ ନନ୍ଦଟେ ଆସିଥିଲେ ବେଲେ ମୋର୍ ନନ୍ଦର ନନ୍ଦ, ମୋର୍ ନନ୍ଦନୁ ବଳି କରି ଆନସି। ଆଉ ଏଇଟା ଅଛେ ପୁଟଲ ଫୁଟଲା ସବୁ କାଟି କୁଟା ଦେଇଛେ। ଏଇଟା ଆଜି ସମସ୍ତେ ବୋଲଛନ୍ ପଖାଳ ସଜ କର ବେଲେ ଭାଜି ଶାଗ ଆଣିଥିଲି, ଦେଖଉଛେଁ ସେ ଲାଲ ଭାଜି। ତ ଭାଜି ଶାଗ ଖଡ଼ିମି, ପୁଟଲ ଆଲୁ ଚିପ୍ସ ଛାନମି। ମୋର୍ ତଣ୍ଟି ପୁରା ବସି ଯାଇଛେ ଦିନାଦୁ ହେଲାନ, ଏନ୍ତା ହେବା ଏଇଟା। ଆଉ କାଣା କାଣା ଟିକେ କର୍ମି, ବାଇଗଣକେ ଭଜା କରିଦେମି, ନହେଲେ ଭର୍ତ୍ତା ଟିକେ କରବ ବୋଲୁଥିଲି। ତ ଭଲ୍ ନାଇଁ ଲାଗଲା ଆଜି ଦିନ। ଭାବି ଦେଖୁନ୍ କେନ୍ତା ଲାଗୁଥିବା ଯେ, କାଣା କେ କହେମି ଆଉ, ଆପଣମାନେ ଜାନୁଥିବେ। ସକାଳୁ ଉଠିଲି, ଆଜିନି ସକାଳେ ତିନି ବହେନ କଥାବାର୍ତ୍ତା ହେଲୁ। ଆଉ ଭାବିଲୁ କି ନି କଲେ ବି ସକାଳୁ ଉଠିକି ଦୁର୍ଗାଙ୍କ ଠାନେ ଦୀପଟେ ମହାପ୍ରଭୁ ଘରେ ଜାଲମା। ଆଉ ନି କର ବୋଲି ତ କହିସାରିଲେନ ବୋଲେ ଭାଜିନ୍ତିଆ ନି କରୁ, କେନ୍ଥିଲାଗି କହୁଛେ। ଆଗରୁ ପରେ ଆମର୍ ଘରେ ନାଇଁ ଯାଉଥି ଭାଇ ଜୁନ୍ତିଆ, ପୁଅ ଜୁନ୍ତିଆ ବି ନାଇଁ ଯାଉଥି। ବେଲେ ମୋର୍ ଜେଜେମା ଉଠ, କିଛି ନାଇଁ ହୁଏ ବୋଇଲେ, ବେଲେ ଜଣେ ବଡ଼ମାନେ ଉଠାଲେ ଚଲସି ବୋଲି କହିଲେ। ବେଲେ ମୋର୍ ମା, ଛୁଆମାନେ ସାନ୍ ସାନ୍ ଥିଲେ, କରୁଥିଲି ଇ ଉପାସଟା। ବାକି ପୁଅ ଜୁନ୍ତିଆ ଦିନ ଯେହେତୁ ରାତିରେ ଆକ୍ସିଡେଣ୍ଟ ହେଲା ଆଉ ତାର ଦିନ ଅଷ୍ଟମୀ ବି ଲାଗିଥିଲା, ବେଲେ ପୁଅ ଜୁନ୍ତିଆ ବି ଆଉ ନାଇଁ କରନ୍ ଆମର୍ ଘରେ। ଆଉ ରାକ୍ଷୀ ପୁନି ବି ହେନ୍ତା ଫେନ୍ସି ରାକ୍ଷୀ ବାନ୍ଧ ବୋଲି କହିଲେ ବେଲେ ସେ ଇଥର କଥା ହେଲୁ, ରାକ୍ଷୀ ପୁନି ବି ଆମର୍ ସେନୁ ବନ୍ଦ କରିଦେବେ, ପୁଅ ଜୁନ୍ତିଆ ବି ବନ୍ଦ। ଆଉ ମୋର୍ ଖୁଡ଼ୀମାନେ କହିଲେ ଯେ ଆମର୍ ବଖରିନୁ ବେଲେ ମୋର୍ କାକା ଘର ସମସ୍ତେ କହିଲେ ଯେ ଗାଁରେ ଭାଇ ଜୁନ୍ତିଆ ବି ମୋର୍ ପିଇସି ନାନୀ ମାନେ ପରେ ନାଇଁ କରୁଥି। ବେଲେ ଭାବଲୁ ଭଗବାନ ଯେନ୍ତା କରି ମୋର୍ ତିନି ଭାଇ ଅଛନ୍, ମା ମଙ୍ଗଳା ତାଙ୍କର୍, ମା ଦୁର୍ଗା ତାଙ୍କର ପଣତ କାନ୍ଥରେ ଗୁଡ଼େଇକି ରଖିଛନ୍। ଆଉ କିଛି ବି ତାଙ୍କର ସବୁ ରିଷ୍ଟ ଖଣ୍ଡନ କରୁନ୍, ନାଇଁ କରୁଁ ଭାଇ ଜୁନ୍ତିଆ ବି। କିନ୍ତୁ ଆଜିର ଦିନେ ଯେନ୍ତା ଲାଗୁଛି, ସେ ଛୁଆ ଦିନୁ ସେ 2 ଦିନ ପଢ଼ଲା ଦିନୁ ବୋଧେ ମନେ ବି ନାଇଁନ, ଏତ୍କି ଦିନୁ କରି ଆସୁଥିଲୁ। ତ କେଡ଼େ ବାଧକର କଥା ହେଇଛି, ଏଇଥର ଆମେ ଭାଇ ଜୁନ୍ତିଆ ଛାଡ଼ିଛୁ। ବେଲେ ହେଥିର୍ଲାଗି ବୋଲେ ହାଚିନି ଏଟା ନଡ଼ିଆ ସିନ୍ଦୁର ସୁନ୍ଦରା ସବୁଥର ହେନ୍ତା ଏକା କର୍ମୁ ଏତକର। ତ ନଡ଼ିଆ ସିନ୍ଦୁର ସୁନ୍ଦରା ସବୁ ଫୁଲ ଫୁଲା ସଜେଇ ସୁଜା ଦେଲି ଆଉ ଆମର୍ ସାମ୍ନା ଘର ନାନୀକେ ପଠେଇ ଦେଇଛେ ଯେ କୁଠି ସାଲ୍କେ ନେଇକିରି ଯିବି। ଇଥର କେନ୍ ମୁହେଁ ଯିମୁ ହେ କୁଠି ସାଲ୍କେ।
ଗୋପକେ
ଆମର୍ ଫ୍ୟାନ୍ କାଁ ହେଲା ଯେ ନାଇଁ ସେଟା ଚାଲୁଛେ ଯେ କାପାସିଟରଟେ ହେଟା ବାବୁ ବଦଲାଲା, ଲଗଉଛି ଏଇଟା। ତଥାପି କାଁ ହେଲା ଲାଇନ୍ ନାଇଁ ଆସବାର୍ ବୋଧେ, ଡାକଲେ ଯାକି ଇଲେକ୍ଟ୍ରିସିଆନ୍କେ। ତଥାପି ଚେଷ୍ଟା ତାର ଜାରି ଅଛି, କରୁଛେ।
ଦେଇ ଦେଖ।
ବାବୁ ହାତ।
ନାଇଁ, ତୁ ଦେ ନା। ଦୁଇଟା ଦେଇ ସାରିଲୁ।
ଗୋଟେ ତିନିଟା କନେକ୍ସନ ଦେବି।
ହଁ, ଗୋଟାରେ ଲଗେଇ।
ଭୁଲିଗଲ।
ସେ ଷଡ଼ଙ୍ଗୀ ଆଜ୍ଞା ଫୋନ୍ କରିଥିଲ କାଁ ଯେ?
ଚା ପିଇବାଟା ଏଇଟା ସବୁ ସୋର ହେବା।
ପୁରା ଲଗାଲୁ।
ଆମର ପିହୁ ଯେ ପଢୁଛି ଏଇଟା।
ହେଲା।
ଟିକେ ଲମ୍ବାଟା ଟିକେ ଦିଅ ନ।
ମହାସଜନୀ ହମ ଜାନି ରେ ମାଜା।
ଚିପ୍ସ ମାନେ ସବୁ ଛାନି ଛୁନା ସାରିଲିନ ଆଉ ଲାଷ୍ଟରେ ଟମାଟୋ ବସେଇଛେଁ ଭଜା, ଟମାଟୋ ଭଜା। ଆଉ ଦେଖୁନ୍ ପାପଡ଼, ମୋର୍ ପୁଟଲ ଆଲୁ ଚିପ୍ସ ବି ହେଇଗଲାନ, ଶାଗ୍ ବି ହେଲାନ। ବାଇଗଣ କେନ୍ତା କର୍ମି ଦେଖ୍ମି। ଆଉ ଯାଏସି ପହେଲା ବାପାଙ୍କୁ ଖାଇବାର୍କେ ଦେଇଦେମି। ଛୁଆମାନେ ବୋଲୁଛନ୍ ଇଟଲି ଖାଇଥିଲେ, ଫେର୍ ସିଙ୍ଗଡ଼ା ସୁଙ୍ଗଡ଼ି ଖାଇଛନ୍, ତ ଟିକେ ଡେରି ହେବା ଏମାନଙ୍କର ଖାଇବାର୍ ବୋଧେ। ମୋ ଝିଅର ବି କେନାଡ଼େ ଗଲେନ। ବାବୁ ଦେଖୁନ୍, ଏଇଟା ମୋର୍ ପିଲା ସାନଟା ବସିଛେ ତାର୍ ଦାଦାର ସାଙ୍ଗେ ଆଉ ଟିଭି ଦେଖୁଛେ ବସିକରି ଏଇଟା।
ଏଟା।
ଭଜା ଏ ତାଙ୍କର ଯେନ୍ ପୁରୁଣା ଅଭ୍ୟାସ।
ନିଅ ନିଅ, ଫେର୍ ଛାନମି ଯେ ଗରମ ଗରମଟା। ଭଲ ଅଛି ନା? ବଡ଼ ବଡ଼ ହେଇଛି ବାକି ନାଇଁ?
12।
ରାତି 9:30 ବାଜିଗଲାନ ଆଉ ଇମାନେ ଅଧା ଦରବଟିଆ ଏଇଟା ଖାନା ପିନା ବି ଏମାନଙ୍କର ସାରି ସୁରା ଦେଲିନ। ବାପା ପରଟା ବେଲେ ତାଙ୍କର ଲାଗି ମଇଦା ପରଟା ବୋଲୁଥିଲେ, ମଇଦା ପରଟା କଲି। ଆଉ କାବୁଲି ଚନା ଆଲୁ ତରକାରୀ କରିଛେଁ ବେଲେ ବାପାକେ ବି ଖାଇବାର୍କେ ଦେଇଦେଲି। ବାବୁ ସକାଲେ କିନି କାଣା ହେଇଛେ ଦେଖୁନ୍, ଦ୍ୱିପହରେ କକା ପୁତୁରା ଗଲେ, କାଣା କାଣା କାମ ଥିଲା ସେ ଗାଡ଼ିର ଯାଇଥିଲେ। ବର୍ଷା ପୁରା ଗଡ଼ଗଡ଼ ଚଡ଼ଚଡ଼ ନିର୍ଧୁମ ବର୍ଷା ହେଇଛେ ଆଜି। ଆଉ ଏମାନେ ଆଉ ନେଇ ଆସି ପାରିଲେନ, ସିଧା 4 ବଜେ ଆଡ଼େ ଗୁପଚୁପ୍ ଖାଇ ଦେଇଛନ୍ ପେଟେ ପେଟେ ଦୁଇ କକା ପୁତୁରା, ଆଉ ନେଇ ଖାଇନ। ବେଲେ ବାବୁ ଆଜି ଦିନ ଭର ଭାତ ନାଇଁ ଖାଇ ବେଲେ ତାର ସେ ଗରମ ପଖାଳ ଯେନ୍ କରିଥିଲି ସକାଲେ ସେଟା ଅଛେ, ଆଉ ତାର ଭଜା ରଗଡ଼ା ସବୁ ଅଛି, ଟମାଟୋ ଭଜା ଭୁଜି କରି ବେଲେ ବାବୁ ଖାଇବା ପଖାଳ। ଆଉ ପୁରୀ ବୋଲୁଥିଲେ ଘଡ଼ି ଆମର୍ ମୋର୍ ଦିଅର, ବେଲେ ସେମାନେ ଅଧା ପୁରୀ କରାହେଲା, ଅଧା ପରଟା, ଇ ତାଙ୍କର୍ ଲାଗି ରୁଟି ବି ଖାଇ ସାରିଲେନ। ନଦୀ ପାଣି ଆଇଲା ଯେ ଇଏ ଲଗେଇ ଯାଇଛନ୍, ଏଇଟା ଆମେ ମା ପୁଅ ବସିଛୁ। ତ ବାବୁ ଅଛି କାଲି କାଣା କାଣା କରୁଛେ ମୋବାଇଲରେ ବସିକରି ଖାଇବା। ଭଲ ନାଇଁ ଲାଗବାର୍ ଫ୍ରେଣ୍ଡସ୍ ଆଜି ଟୋଟାଲି ବି। ଇହାଚିନି କେଡ଼େ ଔଷଧ ଆନନ୍ତି, ଆମେ ଭାଇନ୍ତିଆକୁ ଟିକେ ଯାଇଥିତୁ ବହେନ ମାନେ। କାଁ କରିବେ, ଭାଇନ୍ତିଆ ସବୁଦିନ ଲାଗି ମୋର୍ ଭାଇ ଛଡ଼େଇ ନେଇଗଲା। ଆଜି ଠାନୁ ଆମର୍ ଘରେ ଭାଇ ଜିଉନ୍ତିଆ ନାଇଁ କରୁ କେବେ ବି। ଏ ଜିନିଷଟା ଭାବିଦେଲା ବେଲେ ପୁରା ଏକଦମ ମାନେ ଛାତି ଥରି ଯାଉଛି, ଭଲ୍ ନାଇଁ ଲାଗବାର୍, ସେ ସବୁ ଦୃଶ୍ୟ ଫେର୍ ଦିଶି ଯାଉଛି। ବାକି ଫେର୍ ବି ମୁଇଁ ଜାନିଛେଁ ଧୈର୍ଯ୍ୟ ଧରବାର୍କେ ପଡ଼ବା, ନିଜର ଫେର୍ ସବୁ ଜିନିଷ୍ ପତ୍ରକେ ଦେଖବାର୍କେ ପଡ଼ବା, ନିଜର କୁଟୁମ୍କେ ଦେଖବାର୍କେ ପଡ଼ବା, ନିଜର ଦେହକେ ଦେଖବାର୍କେ ପଡ଼ବା। ମୁଇଁ ଜାନିଛେଁ ମୋର୍ ଭାଇ ଆଉ ନାଇଁ ଆସି, ଫେର୍ ବି ମନ୍କେ ବୁଝାବାଟା କାଁ ହେଲେ କି ଇହାଚିନି କଷ୍ଟ ହେଇଯାଉଛି। ନାଇଁ ବୁଝେଇ ହେବା, ଟୋଟାଲି ବୁଝେଇ ନାଇଁ ହେବା। ମୁଁ କହୁଛେଁ ସିନା ଆପଣମାନଙ୍କୁ ଯେ ହଁ ମୁଇଁ ବୁଝେଇଦେମି କି କାଣା, ମୁଇଁ ବୁଝେଇ ନାଇଁ ପାରବାର୍।
ଏ ମୋର ଗାମୁଛା ଆଜ୍ଞା।
ବୋଧେ ଏନ୍ତା କିଛି ଦିନ ଏନ୍ତା ହିଁ ହେବା। ଆଉ ଏମାନଙ୍କୁ ମେଡ଼ିସିନ ପତ୍ର ଦେଇଦେଲେ ଏମିତି ଭିଡ଼ିଓ ବି ମୁଇଁ ଦେଖୁନ୍ ଜହ ବେଶୀ ନାଇଁ ବନେଇ, କାଁ ହେଲେ ଇଆଡ଼େ ସିଆଡ଼େ ନାଇଁ ଯାଇ।
ରାମଚନ୍ଦ୍ର କି ଜୟ।
ତ କର୍ମା, ଭିଡ଼ିଓ ବି ବନାମା ଏନ୍ତା, ଆପଣମାନଙ୍କର ବସ୍ ସପୋର୍ଟ ଥାଉ।
ବହୁତ ଥାଉ, ବହୁତ ଥାଉ ହେଲା।
ଆଉ କର୍ମା। ହଁ, ହୋତା ଆଜ୍ଞା କହୁଛନ୍ ଆପଣମାନଙ୍କର ସପୋର୍ଟ ବହୁତ ଥାଉ, ଅଛେ ମୁଇଁ ଜାନିଛେଁ, ଆଉ ଥିବା ବି। ତ ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରିଦଉଁ, ଆଉ ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ ବାଏ।